ହ୍ୟାଲୋ ଫ୍ରେଣ୍ଡସ୍, କାଲି ଆମେମାନେ ଫଣ୍ଡାମେଣ୍ଟାଲ୍ସ ରାଇଟ୍ସ କ୍ଲିୟର କରିଥିଲେ ଏବଂ ତାହା ଉପରେ ଯାହା ସବୁ ଥିଲା ସବୁକୁ ଦେଖିଥିଲେ। ଆର୍ଟିକଲ୍ ୱାଇଜ୍ ଆମେ ତାହା ଦେଖିଥିଲେ, କେତେରୁ କେତେ ଧାରା ମଧ୍ୟରେ କେଉଁ ସବୁ ରହିଛି ଆଉ କେତେରୁ କେତେ ଧାରା ମଧ୍ୟରେ ସେସବୁ ଗୁଡ଼ାକ ବର୍ଣ୍ଣନା କରାଯାଇଛି। ତା ସହିତ ଭଲ ଭାବରେ ବୁଝା ହେଇଥିଲା ଯେ କେଉଁଟା କେତେ ଇମ୍ପୋର୍ଟାଣ୍ଟ ଆଉ ଜାଣିବାଟା କେତେ ଇମ୍ପୋର୍ଟାଣ୍ଟ। ତ ନିଶ୍ଚିତ ଭାବେ ନିଜର ଯେଉଁ ପ୍ରୋଗ୍ରେସିଭଟା ରହିଛି ତାହାକୁ ଚେକ୍ କରିବା ନିହାତି ଜରୁରୀ। ତ ସେଥିପାଇଁ ଆଜି ଏକ ଭିଡ଼ିଓ ନେଇ ଆସିଛି, ଯାହାକି ତାର ପ୍ରୋଗ୍ରେସିଭ୍ କିପରି ହେଇଛି, କାଲିର ଯେଉଁ ଲେକ୍ଚର ପ୍ରୋଗ୍ରେସିଭ୍ କିପରି ହେଇଛି ତାହା ଜାଣିପାରିବା। ତ ଏହି ଭିଡ଼ିଓରେ ଆମେ କେତୋଟି ଜିକେ କୋଶ୍ଚିନ୍ ବା କେତୋଟି କୁଇଜ୍ କୋଶ୍ଚିନ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ, ଯାହାକି ଆଜିକାଲି କମ୍ପିଟେଟିଭ୍ ଏକ୍ଜାମ୍ ତଥା ଅନ୍ୟାନ୍ୟ ଯେଉଁ ଏକ୍ଜାମ୍ ଗୁଡ଼ା ହେଉଛି, ଯେଉଁଟାକି ଆମର ସରି ଜିକେ ଏକ୍ଜାମ୍ ସ୍କୁଲ କଲେଜେସରେ, ତାହା ମଧ୍ୟ ଆପଣଙ୍କୁ ନିହାତି ଭାବେ ଦରକାର ପଡ଼ିପାରେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଆଗକୁ ଆଗାମୀ ହେବାକୁ ଥିବା OSSSCର ଯେଉଁ ଏକ୍ଜାମ୍, ସେଥିରେ ମଧ୍ୟ ନିଶ୍ଚିତ ଭାବେ ଏଭଳି ଭାବେ କୋଶ୍ଚିନ୍ ଆସିବ, ଏଭଳି ଭାବେ ସିଲେକ୍ଟିଭ୍ କୋଶ୍ଚିନ୍ସ ଆସିବ। ତେଣୁ ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ସବୁଦିନ ଏମିତି ଭିଡ଼ିଓ ଗୁଡ଼ା ଅପଲୋଡ଼ କରୁଛି ଯାହାର ନୋଟିଫିକେସନ୍ ଆପଣଙ୍କୁ ବାରମ୍ବାର ମିଳୁଥିବ। ତ fundamental rights, quiz on fundamental rights. So how many fundamental rights are there in Constitution of India? ତ ଏଠାରେ ସେ ପଚାରିଛି କେତୋଟି ଫଣ୍ଡାମେଣ୍ଟାଲ ରାଇଟ୍ସଟି ଅଛି ଆମର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରେ। ତ ଏଠାରେ ନିଶ୍ଚିତ ଭାବେ 7, 8, 6, 5 ଦିଆଯାଇଛି। ତ ସେ ଭିତରୁ ଆପଣମାନେ ବୁଝି ଯାଇଥିବେ, ଶୁଣୁ ଶୁଣୁ କୋଶ୍ଚିନ୍କୁ ବୁଝି ଯାଇଥିବେ ବିନା ଅପସନ୍ରେ 6ଟି ବୋଲିକି। ତ right to equality is mentioned between. Right to equality ବିଷୟରେ କାଲି କୁହାଯାଇଥିଲା, ଯାହାକି ଅପସନ୍ ଦିଆଯାଇଛି 25ରୁ 28, 14ରୁ 18, 19ରୁ 22, 29ରୁ 30। ତ ଏଭଳି ଭାବରେ ଆପଣଙ୍କୁ ଆସିପାରେ କୋଶ୍ଚିନ୍। ତ ଆପଣଙ୍କୁ ସଠିକ୍ ଆନ୍ସର୍ଟିକୁ ଭଲ ଭାବରେ ଭାବିଚିନ୍ତିକି ପିକ୍ କରିବାକୁ ପଡ଼ିବ। ତ ଏଠାରେ 14ରୁ 18 ହିଁ ରାଇଟ୍ ଆନ୍ସର୍ଟି ହେବ। Cultural and educational right mentioned between. So cultural and educational right ବୋଲି ଗୋଟେ ଅଛି, ଯାହାକି ମାଇନରିଟିଜ୍ ମାନଙ୍କ ପାଇଁ ନିହାତି ଭାବେ ଦରକାର ପଡ଼ିଥାଏ, ଯାହାକି ମାଇନରିଟି ମାନଙ୍କର ଇଣ୍ଟରେଷ୍ଟ ଉପରେ ବହୁତ ଗୁରୁତ୍ୱ ଦେଇଛି। ତାହା କେଉଁ ଧାରାରେ ବର୍ଣ୍ଣନା କରାଯାଇଛି? ଅପସନ୍ ଦେଇଦେଲା 25ରୁ 28, 14 to 18 and 19 to 22, 29 to 30। ତ ଏଠାରେ ଆପଣଙ୍କୁ ଦେଖିବାକୁ ପଡ଼ିବ 20 to 25 religion, right to religion, 14 to 18 right to equality, 19 to 20 right to freedom and 29 to 30 ଆମର କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ ଅଛି। ତ ଏଠାରେ ଅପସନ୍ ଡି ହେଇଯିବ right answer. So according to which article the state shall not deny any person equality before law? ତ ଇକ୍ୱାଲିଟି ବିଫୋର୍ ଲ ଏଟା ଉପରେ ଏହି କୋଶ୍ଚିନ୍ଟି, ଯେଉଁଟାକି 14 to 18 ବିଷୟରେ ଭିତରେ ଅଛି। ତ ଏଠାରେ ଆମ ଅପସନ୍ଟା ଦେଇଦେଲା ସେ 16A, B 15, C 14, D 20। ତ ଏଠାରେ ସଠିକ୍ ଆନ୍ସର୍ଟି ହେବ 14। ତ ଏ 14 ଆର୍ଟିକଲ୍ ଅନୁସାରେ କୁହାଯାଇଥିଲା ଆମର ଯେଉଁ ଗତ ଭିଡ଼ିଓରେ, ଯଦି ଆପଣ ଦେଖିନାହାନ୍ତି ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଦେଖିନିଅନ୍ତୁ। ତ ଆର୍ଟିକଲ୍ 14 ହିସାବରେ ଷ୍ଟେଟ୍ କେବେ ମଧ୍ୟ କୌଣସି ପର୍ସନକୁ ପ୍ରାୟୋରିଟି ଦେବ ନାହିଁ, all are equal before law. ତ which article mentioned that the state shall not discriminate any citizen on the ground of religion, race, gender, caste of birth? So ଏଠାରେ ଯେଉଁ ଡିସ୍କ୍ରିମିନେସନ୍ ଉପରେ କୋଶ୍ଚିନ୍ଟି ଅଛି, ଡିସ୍କ୍ରିମିନେସନ୍ ଉପରେ କୋଶ୍ଚିନ୍ଟି ଯେଉଁ ରହିଛି, ତ ଡିସ୍କ୍ରିମିନେସନ୍ ଉପରେ ରହିଛି, sorry, which article mentioned that the state shall not discriminate any citizen on the ground of religion, race, gender, caste, place of birth? ଦେଇଦେଲା 16, 15, 14 and 19। ତ ଏଠାରେ ନିଶ୍ଚିତ ଭାବରେ ଆପଣ ବୁଝି ଯାଇଥିବେ ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ତ which article give the equality of opportunity? Equality opportunity means the providing equal opportunity to all everyone who are living in India. ତ ଏଠାରେ ଆମର ଆର୍ଟିକଲ କେଉଁ ଆର୍ଟିକଲରେ ଇକ୍ୱାଲିଟି ଅଫ୍ ଅପରଚ୍ୟୁନିଟିର ଯେଉଁ ଅଧିକାରଟା ରହିଛି, ତାହା ଦିଆଯାଇଛି, ତାହା ପଚରାଯାଇଛି। ତ ଏଥିରେ ନିଶ୍ଚିତ ଭାବେ ସେ ଅପସନ୍ଟି ଦେଇଦେଇଛି A 16, B 17, C 19, C 19, D 25। So ସଠିକ୍ ଆନ୍ସର is, comment କରି ଦେଖନ୍ତୁ, 16, 16, option number A. Which article want to abolish untouchability? ଆମର କନଷ୍ଟିଟ୍ୟୁସନରେ ଗୋଟେ ଆର୍ଟିକଲ ଅଛି ଯାହାକି ଅନଟଚେବିଲିଟିକୁ ଆବଲିଶ କରିବାକୁ ଚାହେଁ ବା ଆବଲିଶ କରିଛି, ତାହା ହେଉଛି କେଉଁଟି? ତ ଏଠାରେ କୁହାଯାଇଛି। ତ ନିଶ୍ଚିତ ଭାବରେ ଆପଣଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ। ଅନଟଚେବିଲିଟି ଉପରେ ଅଛି ଏଇଟା। 16A, B 23, C 17, D 20। ଆନ୍ସରଟି ହେଇଯିବ C 17। Which article provide six freedom? Six freedom ମନେ ପକାନ୍ତୁ, ଯେଉଁଟାକି ଆମର right to freedom 19 to 22 ମଧ୍ୟରେ ଯେଉଁଟା ଅଛି, ସେହି ଭିତରର କୋଶ୍ଚିନ୍ ଏଇଟା। ମନେ ପକାଇ ନିଅନ୍ତୁ। ଏଠାରେ ପଚରାଯାଇଛି ସିକ୍ସ ଫ୍ରିଡ଼ମ୍ଟି କେଉଁ ଧାରାରେ ରହିଛି ବା ପ୍ରୋଭାଇଡ଼ କରାଯାଇଛି ବା ଦିଆଯାଇଛି। ଆପଣ ନିଶ୍ଚିତ ଭାବେ ଜାଣିପାରି ଯାଇଥିବେ। ଅପସନ୍ କହିଦେଉଛି 19, 23, 28, 29। ଏଠାରେ ଆପଣଙ୍କର ଅପସନ୍ ହେବ A, 19. Which article say that no person shall be punished for same offense more than once? More than once. So more than once means ଏହାର ଅର୍ଥ ଗୋଟେ ଲୋକ ଗୋଟେ ଭୁଲ କରିଥିବ, କିନ୍ତୁ ଷ୍ଟେଟ୍ କେବେ ତାକୁ ଦୁଇଥର ଗୋଟେ ଭୁଲ ପାଇଁ ପନିଶ କରିପାରିବ ନାହିଁ। ତାକୁ କେବଳ ଥରେ ହିଁ କରିପାରିବ। ଯଦି ସେ ଷ୍ଟେଟ୍ କରେ, ତେବେ ସେ ସୁପ୍ରିମକୋର୍ଟ ଯାଇକି ଆବେଦନ କରିପାରିବ ଏବଂ ତା'ର ଅଧିକାର ପାଇପାରିବ। କେଉଁ ଧାରା ଅନୁସାରେ? ଅପସନ୍ ଦେଇଦେଇଛି 20, 21, 22, 23। ତ ଏଠାରେ option A, 20. So according to which article no person shall be deprived his life, personal life and personal liberty? ତ ଏଠାରେ ସେ କୁହାଯାଇଛି ମାନେ କେଉଁ ଅଧିକାର ବା କେଉଁ article shall be deprived of his life and personal liberty? କୌଣସି ଲୋକର ପର୍ସନାଲ ଲାଇଫ୍ ଆଉ ଲିବର୍ଟିକୁ ବଞ୍ଚିତ ହେବ ନାହିଁ କେଉଁ ଧାରା ହିସାବରେ ବା କେଉଁ ଧାରା ଅନୁସାରେ? ତ 23, ବି ହେଲା 24, C 21, D 20. So ଏଠାରେ ସଠିକ୍ answer is, right answer is 21. Which article provide compulsory education to all children the age of 6 to 14 years? So ଏହା କୁହାଯାଇଛି ଆମର ଏଜୁକେସନ୍ ଉପରେ। ଆମର କନଷ୍ଟିଟ୍ୟୁସନ୍ 6 to 14 years ଭିତରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ପାଇଁ ଗୋଟେ କମ୍ପଲସରି ଏଜୁକେସନ୍ ସ୍କିମ୍ ଅଛି, ଯାହାକି ଆର୍ଟିକଲରେ ମଧ୍ୟ ଦିଆଯାଇଛି। ଯାହା କେଉଁ ଆର୍ଟିକଲ ଦେଖିନେବା। A 20, B 21A, C 21, D 22। ଏଠାର ସଠିକ୍ ଆନ୍ସରଟି ହେଉଛି 21A। ଏହି ଧାରା ଅନୁସାରେ ପ୍ରତ୍ୟେକ 6ରୁ 14 ବର୍ଷ ମଧ୍ୟରେ ତାଙ୍କୁ compulsory and free education provide କରିବ ଷ୍ଟେଟ୍ ବା କଣ୍ଟ୍ରି। ତ according to which article every person who is arrested and detained in custody shall be produced before nearest magistrate within the period of 24 hours? So ଏଠାରେ ମନେ ରଖିବେ, ଯେତେବେଳେ କି ଆପଣଙ୍କୁ ଆରେଷ୍ଟ କରାଯିବ, ତେବେ ଆରେଷ୍ଟ କରିବାର 24 ଆୱାର ମଧ୍ୟରେ ଆପଣଙ୍କୁ ନିକଟସ୍ଥ ମାଜିଷ୍ଟ୍ରେଟ୍ ପାଖରେ ଉପସ୍ଥିତ କରିବାକୁ ପଡ଼ିବ। ଯଦି ନ କରନ୍ତି, ତେବେ ନିଶ୍ଚିତ ଭାବେ ଆପଣ ଆବେଦନ କରନ୍ତୁ, ଓପୋଜ୍ କରନ୍ତୁ ଏବଂ ତାଙ୍କୁ କୁହନ୍ତୁ, because it's our fundamental rights. So କୁହନ୍ତୁ ଆଉ ନିଜର ଅଧିକାରଟି ବଞ୍ଚାନ୍ତୁ। ଯଦି ତାଙ୍କେ ନ ମାନନ୍ତି, ତେବେ ନିଶ୍ଚିତ ଭାବେ ଆପଣ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ଯାଇକରି ଆପଣଙ୍କର ଆବେଦନ କରିପାରିବେ। ସୋ ଏହାର ସଠିକ୍ ଆନ୍ସରଟି ହେବ 22, 22। ତ 22ଟିକୁ ହିଁ ନେବେ। ଯେତେବେଳେ 24 ଆୱାର୍ସ ଆଉ ମାଜିଷ୍ଟ୍ରେଟ୍ ପାଖରେ ଯେଉଁ ପ୍ରଡ୍ୟୁସ୍ କରିବାର କଥାଟି ପଡ଼ିବ, ସେତିକି ବେଳେ ଆପଣ ନିଶ୍ଚିତ ଭାବେ 22 ଅପସନ୍ଟିକୁ ହିଁ ଚୁଜ୍ କରନ୍ତୁ। Which article say no child below the age of 14 years shall be employed to work in mine and factory? So ଏଠାରେ କୁହାଯାଇଛି ଯେଉଁ 14 ଇୟର୍ସର student, like child labour, child ଲେବରକୁ stop କରିବା ପାଇଁ this article is very important. କାହିଁକି ନା ଏହି ଆର୍ଟିକଲ 14 ଇୟର୍ସରୁ ବିଲୋ ଯେଉଁ ଲୋକମାନେ ଥିବେ, I mean to say child ମାନେ, ଚିଲଡ୍ରେନ୍ ମାନେ, ତାଙ୍କୁ କୌଣସି ପ୍ରକାର ମାଇନ୍ କିମ୍ବା ଡେଞ୍ଜରିୟସ୍ ଫ୍ୟାକ୍ଟ୍ରିରେ କୌଣସି ପ୍ରକାର କାମ କରିବା ପାଇଁ ମନା କରାଯାଇଛି ବା ନିଷେଧ କରାଯାଇଛି। କାହିଁକି ନା those are very dangerous for health and growth. So mine ଆଉ ଫ୍ୟାକ୍ଟ୍ରିରେ 14 ଇୟର୍ସରୁ କମ୍ ପିଲାମାନଙ୍କୁ କିଭଳି ଭାବରେ କାମ ନ କରିବାରୁ ଅଟକାଇ ଯାଇପାରିବ, ତାହା ଉପରେ ମଧ୍ୟ ଆମର ଆଇନ ଅଛି, ଯାହାକି ଆର୍ଟିକଲ୍ସରେ, କନଷ୍ଟିଟ୍ୟୁସନ୍ ଆର୍ଟିକଲରେ କ୍ଲିଅରଲି ମେନସନେଡ଼ କରାଯାଇଛି। ସୋ ଆର୍ଟିକଲଟା ରହିଛି 15, 24, 20, 23, ଯାହାକି ଆଉ ଥରେ କହିଦେଉଛି, 15, 24, 20, 23। ତ ରାଇଟ୍ ଆନ୍ସର୍ is 24. 24 ଅନୁସାରେ 6 ଇୟର୍ରୁ ବିଲୋ ଯେଉଁମାନେ ଥିବେ, ତାଙ୍କୁ ଫ୍ୟାକ୍ଟ୍ରି ଆଉ ମାଇନ୍ସରେ କାମ କରିବା ପାଇଁ ନିଷେଧ। ଯଦି କିଏ କରାଇଥାଏ କିମ୍ବା ଭାୟୋଲେଟ୍ କରିଥାଏ ଏହି ଆଇନକୁ, ତେବେ ନିଶ୍ଚିତ ଭାବେ ସେ ଆଇନ ଅନୁସାରେ ଦଣ୍ଡିତ ହେବ। Which article say that one person can freely conscience practice and propagate any religion? This is the right to religion, which is discussed the article 25 to 28. ତ ସେଠୁ ଆସିଛି କୋଶ୍ଚିନ୍ଟି, ଯାହାକି କୁହାଯାଇଛି, which article say that one person can freely conscience practice and propagate any religion? ଯେକୌଣସି ଲୋକ ନିଜର ରିଲିଜିଅନ୍କୁ ପ୍ରୋପାଗେଟ୍ କରିପାରିବ, ମାନିପାରିବ କିମ୍ବା ତାହାକୁ ସେ ଆପଣେଇ ପାରିବ। ସୋ 25 ଏ ରହିଲା, ବି ରହିଲା 21, ସି ରହିଲା 28, ଡି ରହିଲା 24। ତ ଏ ଭିତରୁ ଆପଣଙ୍କୁ ଠିକ୍ ଆନ୍ସର୍ଟି ହେବ 25। 25 ଅନୁସାରେ ସେ ଯେକୌଣସି ରିଲିଜିଅନ୍ ନେଇପାରିବ। ଯଦି କୌଣସି ଲୋକ ଆପଣଙ୍କୁ ମନା କରୁଥାଏ ଏପରି କରିବାରୁ, ତ ନିଶ୍ଚିତ ଭାବେ ଆପଣ ତାଙ୍କୁ ମନା କରନ୍ତୁ ଏବଂ ତାଙ୍କୁ ବିରୋଧ କରନ୍ତୁ। ଯଦି ନ ଶୁଣନ୍ତି, ତେବେ ଆପଣ କୋର୍ଟକୁ ମଧ୍ୟ ଯାଇ ଆଶ୍ରୟ ନେଇପାରିବେ। Which article give the right to freely manage the religion affair? Freely ଯେଉଁ ରିଲିଜିଅନ୍ ଆଫେୟାରଟା ଅଛି, ତାହାକୁ ଆପଣ ଇଏ ଆଫେୟାରକୁ ମାନେ ମ୍ୟାନେଜ୍ କରିପାରିବେ କେଉଁ ଆର୍ଟିକଲ୍ ହିସାବରେ? କୌଣସି ଲୋକ ଏଠିରେ ମାନେ ଇଣ୍ଟରଫିୟରେନ୍ସ କରିବେ ନାହିଁ କିମ୍ବା ହସ୍ତକ୍ଷେପ କରିବେ ନାହିଁ କିମ୍ବା କୌଣସି ପ୍ରକାର ବାଧାପ୍ରାପ୍ତ ହେବ ନାହିଁ, କେଉଁ ଆର୍ଟିକଲ୍ ହିସାବରେ? ଅପସନ୍ ରହିଲା 15, 26, C 20, sorry, 18, D 20. So ଏଟା ନିଶ୍ଚିତ ଭାବେ ଆମର ସଠିକ୍ answer is 26. Which article say that it is punishable to compel the people to pay tax for promotion of religion? So ଯେତେବେଳେ କି କୌଣସି ଲୋକ ନିଜ ରିଲିଜିଅନ୍କୁ ପ୍ରମୋଟ୍ କରିବା ପାଇଁ କୌଣସି ପ୍ରକାର ଚାନ୍ଦା, କୌଣସି ପ୍ରକାର ଟ୍ୟାକ୍ସ, କର ମାଗେ, ଆପଣ ନିଶ୍ଚିତ ଭାବେ ମନା କରନ୍ତୁ। କାହିଁକି ନା ଆମର ସମ୍ବିଧାନର ଆର୍ଟିକଲ୍ସ ବା ସମ୍ବିଧାନର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଟି ମନା କରାଯାଇଛି, ଏହା ଦେବା ମନା ବା ଦେଇପାରିବେ ନାହିଁ। ଯଦି ତାଙ୍କର ଇଚ୍ଛା ଅଛି, ତେବେ ଦେଇପାରିବେ, କିନ୍ତୁ ବାଧ୍ୟକତାରେ ଦେବେ ନାହିଁ। ତ ଅପସନ୍ ଦେଇଦେଲା A 17, B 27, C 19, D 29. ତ ଏଠାରେ ସଠିକ୍ ଆନ୍ସର୍ is, ସଠିକ୍ ଆନ୍ସର୍ଟି ହେବ 27. Which article clearly declared that no religious instruction shall be provided in any educational institution? ତ ଏଠାରେ ମଧ୍ୟ ଗୋଟେ ଆର୍ଟିକଲ୍ ଅଛି, ଯାହାକି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ମଧ୍ୟରେ ଇନଭଲ୍ଭ, ଯାହାକି ମନା କରୁଛି କୌଣସି ପ୍ରକାର ରିଲିଜିୟସ୍ ଇନଷ୍ଟ୍ରକ୍ସନ୍ ପ୍ରୋଭାଇଡ଼ କରାଯିବ ନାହିଁ କୌଣସି ପ୍ରକାର ଏଜୁକେସନାଲ୍ ଇନଷ୍ଟିଟ୍ୟୁସନରେ। ତ ସେହି ଆର୍ଟିକଲଟି କେଉଁଠି ବୋଲି ପଚାରିଛି। ତ ସେ ଆପଣ କନଫ୍ୟୁଜ୍ ହେବେ ନାହିଁ। ଏ ଦେଇଦେଲା 15, ବି ଦେଇଦେଲା 16, ଡି ଦେଇଦେଲା 28, ସରି, ସି ଦେଇଦେଲା 28, ଡି ଦେଲା 30। ତ ଆପଣ ନିଶ୍ଚିତ ଭାବେ 28କୁ ହିଁ ଚୁଜ୍ କରନ୍ତୁ। What is mentioned in article 32 of Constitution of India? ତ ଆମର 32, ଯେଉଁଟାକି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରେ କ'ଣ ମେନସନ୍ କରାଯାଇଛି? ତ ଅପସନ୍ ଦେଇଦେଲା equality before law, right to freedom, constitutional remedy, none of the above. ତ ଏଠାରେ ଆପଣଙ୍କୁ ନିଜର ଯେଉଁ ଆନ୍ସର୍ଟି ରହିଛି, ତାହା କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ତ ଏହିଭଳି ଭାବରେ ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ଯେତେ ସବୁ କୁଇଜ୍ ଥିଲା, ଏପରି ଭାବେ ଆସିବ। ଏହିପରି ଭାବରେ ଯେକୌଣସି ଏକ୍ଜାମ୍ ବା ଯେକୌଣସି କୁଇଜ୍, ଯେକୌଣସି ଜିକେ ଏକ୍ଜାମ୍ ହେଉ, ସେଠି ଏପରି ଭାବେ କୋଶ୍ଚିନ୍ ଆସିଥାଏ। ତ ଯଦି ଆପଣ ଏଟାକୁ ବୁଝିବେ କିମ୍ବା ଜାଣିବେ, ମନେ ରଖିବେ, ନିଶ୍ଚିତ ଭାବେ ଆପଣଙ୍କୁ ଆଗକୁ ସହଜ ହେବ ଏବଂ ଏକ୍ଜାମ୍କୁ କ୍ଲିୟର୍ କରିବାରେ ନିଶ୍ଚିତ ଭାବେ ଆପଣ ଫ୍ରି ଫିଲ୍ କରିବେ, କମ୍ଫର୍ଟ ଫିଲ୍ କରିବେ। ତ ଗୋଟିଏ କଥା ତ ସବୁବେଳେ ଜାଣିଥିବେ, ଜୀବନରେ କୌଣସି ଜିନିଷ ମଧ୍ୟ ସହଜରେ ମିଳିନଥାଏ, କଷ୍ଟ କରିବାକୁ ପଡ଼ିଥାଏ। ତେଣୁ ନିଶ୍ଚିତ ଭାବେ କଷ୍ଟ କରନ୍ତୁ, ନିଜର ସ୍ୱପ୍ନକୁ ସାକାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳୁଥିବ। ଧନ୍ୟବାଦ। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଆପଣଙ୍କ ଭବିଷ୍ୟତ ମଙ୍ଗଳମୟ ହେଉ। ଧନ୍ୟବାଦ। ଶେଷରେ କହିବାକୁ ଚାହିଁବି, ଏହି PDFଟି ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଯେଉଁ ଲିଙ୍କଟା ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ନିଶ୍ଚିତ ଭାବେ ଆପଣ ଯାଇକି ଲିଙ୍କକୁ ଟଚ୍ କରିକି ନିଶ୍ଚିତ ଭାବେ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନିଅନ୍ତୁ।